ମୋହନ ସରକାରଙ୍କ ଫୋକସ୍ରେ ଶିଳ୍ପ। ଦିନେ ଶିଳ୍ପ ନଗରୀ କୁହାଯାଉଥିବା କଳିଙ୍ଗନଗରର ସିରି ଉଜୁଡ଼ି ଯାଇଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜିନିବେଶ ପ୍ରସ୍ତାବ ତ ଆସୁଥିଲା, ହେଲେ ଅଧାରେ ନିବେଶ ଅଟକୁଥିଲା। କିନ୍ତୁ ନୂଆ ସରକାରରେ ପୁଣି କଳିଙ୍ଗନଗରକୁ ଶିଳ୍ପ ଫେରିବାର ସମ୍ଭାବନା ଉଜ୍ଜଳ ହୋଇଛି। ଆଜି କଳିଙ୍ଗନଗରରେ ଚାରୋଟି ବୃହତ ଶିଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ଏମ୍ଟିପିଏକୁ ବଢ଼ିଛି ଟାଟା ଷ୍ଟିଲ୍ ଲିମିଟେଡ୍ର କଳେବର। 47,599 କୋଟିର ଏହି ପ୍ରକଳ୍ପରେ 4625 ନିଯୁକ୍ତି ସୃଷ୍ଟିର ଲକ୍ଷ୍ୟ ରହିଛି। ଆଗାମୀ ଦିନରେ କଳିଙ୍ଗନଗର ଭାରତର ଷ୍ଟିଲ୍ ହବ୍ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୀଳାଚଳ ଇସ୍ପାତ ଲିମିଟେଡ୍ ଠାରୁ ଲେକ୍ଲର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଯାଏଁ 20ଟି ବଡ଼ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଥିରେ ମୋଟ 1,14,993 କୋଟି ପୁଞ୍ଜିନିବେଶ ହେବ, ଯାହାଦ୍ୱାରା ପାଖାପାଖି 35,838 ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ଶିଳ୍ପକୁ ପୂର୍ବ ସରକାରର ଅବଦାନ କିଛି କମ୍ ନୁହେଁ, କିନ୍ତୁ ନୂଆ ସରକାର ଶିଳ୍ପ ବିକାଶକୁ ଗୁରୁତ୍ୱ ନଦେଲେ ରାଜ୍ୟର ବିକାଶ ହେବନି। ମାଓମୁକ୍ତ ଅଭିଯାନ ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ସଂକଳ୍ପ ନେଇଥିଲେ, ତାହା ଧୀରେ ଧୀରେ ସତ ହେଉଛି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ମାଓନେତା ବାସବରାଜୁଙ୍କ ସମେତ 27 ମାଓବାଦୀଙ୍କୁ ସେନା ନିପାତ କରିଛି। ମାଓବାଦୀଙ୍କ ମୃତ ଶରୀର ଏକାଠି ରଖି ଖୁସି ମନାଇଛନ୍ତି ଯବାନ। ଆଉ ଯବାନଙ୍କ ଏନକାଉଣ୍ଟରରେ ପ୍ରଥମ ଥର ପାଇଁ ଗତ ଗୋଟିଏ ଦଶନ୍ଧି ଭିତରେ ମୁଖିଆବିହୀନ ହୋଇଛି ମାଓ ସଂଗଠନ। 4 ଦଶକ ଧରି ନମ୍ବାଲା କେଶବ ରାଓ ମାଓ ସଂଗଠନରେ ସକ୍ରିୟ ରହିଥିଲା। ଏନ୍ଆଇଏର ସ୍କାନରରେ ଥିବା ବାସବରାଜୁ ନାଁରେ 1.5 କୋଟିର ପୁରସ୍କାର ଆସିଥିଲା। 2015-2016ରେ ବାସବରାଜୁ କନ୍ଧମାଳ ଜଙ୍ଗଲରେ ଥାଇ ପଶ୍ଚିମ ଏବଂ ଦକ୍ଷିଣ କରିଡୋର ଗଠନ କରିଥିଲା। ଏଥିସହିତ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼କୁ ନେଇ ସ୍ୱତନ୍ତ୍ର ଏସ୍ଡିଏସ୍ ଏବଂ କେକେବିଏନ୍ ଡିଭିଜନ ଗଠନ କରିଥିଲା। ନୟାଗଡ଼ ଏବଂ କୋରାପୁଟ ଅସ୍ତ୍ରାଗାର ଲୁଟ୍ ଘଟଣାରେ ନମ୍ବାଲା କେଶବର ସିଧାସଳଖ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତାର ମୃତ୍ୟୁ ପରେ ମିଶନ 2026 ଲକ୍ଷ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ହାସଲ ହେବ ବୋଲି ଆଶା କରାଯାଉଛି। ସରକାର କିଣିବେ ଆଦିବାସୀଙ୍କ ଜମି। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ଜମି କିଣିବେ ରାଜ୍ୟ ସରକାର। ଝିଅ ବାହାଘର, ଚିକିତ୍ସା ଏବଂ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଜମି ବିକ୍ରି କରିବାକୁ ଚାହୁଁଥିଲେ ସରକାର ଏହାକୁ କିଣିବେ। ଏଥିପାଇଁ ଖୁବ୍ ଶୀଘ୍ର ସରକାର କର୍ପସ ଫଣ୍ଡ ଗଠନ କରିବାକୁ ଚିନ୍ତା କରୁଛନ୍ତି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସରକାରୀ କମିଟି ଗଠନ କରାଯାଇଛି। ସରକାର ଉକ୍ତ ଜମିକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବେ। ପରେ ଜମି ମାଲିକ ଚାହିଁଲେ ପୁଣି ସରକାରଙ୍କଠାରୁ ସେହି ଜମି କିଣିପାରିବେ। କିନ୍ତୁ ଯଦି ଜମି ମାଲିକ ଆଉ ଜମି ଫେରାଇ ନେବାକୁ ଚାହିଁବେ ନାହିଁ, ତେବେ ଅନୁସୂଚିତ ଜନଜାତି ଲୋକଙ୍କ ପାଖରୁ କିଣାଯାଇଥିବା ଜମି ସେହି ବର୍ଗର ଲୋକଙ୍କୁ ହିଁ ନିଲାମ କରାଯିବ। ଅନୁସୂଚିତ ଜାତି ବର୍ଗର ଲୋକଙ୍କ ଜମି ସେହି ବର୍ଗର ଲୋକଙ୍କୁ ନିଲାମ କରାଯିବ। ଫଳରେ ପ୍ରଭାବଶାଳୀ ଏବଂ ଧନୀ ବ୍ୟକ୍ତି ଚାପ ପକାଇ ଜମି ହାତେଇ ପାରିବେ ନାହିଁ। ଆଉ ବସ୍ତି ବାସିନ୍ଦାଙ୍କୁ ଭଙ୍ଗା ଦଦରା, ଆଜବେଷ୍ଟସ୍ କି ଟିଣ ଛପର ଘରେ ରହିବାକୁ ପଡ଼ିବନି। ବସ୍ତି ବାସିନ୍ଦାଙ୍କ ଜୀବନଶୈଳୀରେ ଉନ୍ନତି ଆଣିବାକୁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ରାଜ୍ୟ ସରକାର। ରହିବା ପାଇଁ ଘରଟିଏ ସହିତ କିପରି ବଞ୍ଚିବା ପାଇଁ ଜୀବିକାଟିଏ ମିଳିବ, ସେ ନେଇ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଘର ସହିତ ସଡ଼କ, ବିଜୁଳି, ପାଣି, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ପାର୍କ, ଖୋଲା ସ୍ଥାନ ପରି ସୁବିଧା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରହିଛି। ବସ୍ତି ଅଞ୍ଚଳଗୁଡ଼ିକୁ ଆଦର୍ଶ ଆବାସିକ ଅଞ୍ଚଳ ଭାବରେ ଗଢ଼ି ତୋଳାଯିବ। ବୁଧବାର ଲୋକସେବା ଭବନରେ ଏ ସମ୍ପର୍କରେ ଏକ ବୈଠକ ହୋଇଥିଲା। ଏଥିରେ ବସ୍ତି ବାସିନ୍ଦାଙ୍କ ଉନ୍ନତ ଜୀବନଶୈଳୀର ବିକାଶ ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏକ ଉପସ୍ଥାପନା ରଖିଥିଲେ। ଏଥିରେ ରାଜ୍ୟର ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ପାଇଁ ଜମି ବ୍ୟାଙ୍କ ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଆସୁଛି ଲଘୁଚାପ, ଆଣିବ ବଡ଼ ବର୍ଷା। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ 27 ଏବଂ 28ରେ 2 ଦିନ ରାଜ୍ୟରେ ଅଧିକ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ବି ଲଘୁଚାପ ସୃଷ୍ଟି ହୋଇଛି, ଯାହା ଆଗାମୀ 36 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପ୍ରଭାବରେ କର୍ଣ୍ଣାଟକ ଏବଂ ଗୋଆରେ ପ୍ରବଳ ବର୍ଷା ହେଉଛି। ଲଘୁଚାପ ପ୍ରଭାବରେ ବର୍ଷା ମୌସୁମୀ ଅଗ୍ରସରକୁ ଆହୁରି ସକ୍ରିୟ କରିବ। ପାଣିପାଗ ବିଭାଗ ଅନୁସାରେ ଆଗାମୀ 2ରୁ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ। ମୌସୁମୀ ସକ୍ରିୟ ରହିଲେ ଓଡ଼ିଶା ଆଗମନ ନେଇ ବାଟ ଫିଟିବ।
8 ମାସ ପରେ ଓଡ଼ିଶାକୁ ଫେରିଛି କୋଭିଡ। ରାଜଧାନୀରୁ ଚିହ୍ନଟ ହୋଇଛନ୍ତି ଜଣେ ବୟସ୍କ ବ୍ୟକ୍ତି। ଆକ୍ରାନ୍ତ ଜଣଙ୍କ ଦିଲ୍ଲୀ ହରିଦ୍ୱାରରୁ ଫେରିଥିବାରୁ ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ବୁଧବାର ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଜଣେ 75 ବର୍ଷୀୟ ବୃଦ୍ଧ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ଯଦିଓ ସେ ବହୁ ରୋଗରେ ପୀଡ଼ିତ, ସେଥିପାଇଁ ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାହା କରୋନାର ମାଇଲ୍ଡ ଭାରିଏଣ୍ଟ। ଏହା ବ୍ୟାପିବାର ସମ୍ଭାବନା କମ୍, ଭୟଭୀତ ହେବାର ଆବଶ୍ୟକତା ନାହିଁ। ଦେଶରେ କୋଭିଡ ଚିହ୍ନଟ ହୋଇଥିଲେ ବି ଭାରତ ସରକାରଙ୍କ ପକ୍ଷରୁ କୌଣସି ଗାଇଡଲାଇନ୍ ଜାରି ହୋଇନାହିଁ। ମେ 19 ତାରିଖ ସୁଦ୍ଧା ଦେଶରେ 257 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆ ଭିତରେ ମହାରାଷ୍ଟ୍ରରେ ଦୁଇ ଜଣଙ୍କର କରୋନା ଜନିତ ମୃତ୍ୟୁ ପରେ ସାମାନ୍ୟ ଚିନ୍ତା ବଢ଼ିଛି, କାରଣ ଏସିଆ ମହାଦେଶରେ ସିଙ୍ଗାପୁର ଏବଂ ହଂକଂ ଭଳି ଦେଶରେ ସପ୍ତାହକ ଭିତରେ ସଂକ୍ରମଣ ବେଶ ବୃଦ୍ଧି ପାଇଛି। ଅଭିନେତା ସଲମାନ ଖାନଙ୍କ ବାସଭବନରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଗିରଫ କରିଛି ବାନ୍ଦ୍ରା ପୋଲିସ। ମଙ୍ଗଳବାର ଏବଂ ବୁଧବାର ଅଭିଯୁକ୍ତମାନେ ବାନ୍ଦ୍ରାରେ ଥିବା ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପଶିବାକୁ ଅଲଗା ଅଲଗା ଉଦ୍ୟମ କରିଥିଲେ। ଅଭିଯୁକ୍ତ ଜଣକ ହେଉଛନ୍ତି ଜିତେନ୍ଦ୍ର କୁମାର ସିଂ ଏବଂ ମହିଳା ଜଣକ ହେଉଛନ୍ତି ଇଶା ଛାବ୍ରା। 20 ତାରିଖ ସନ୍ଧ୍ୟା 7ଟା 15ରେ ସଲମାନଙ୍କ ଘରେ ପଶିବାକୁ ଚେଷ୍ଟା କରୁଥିଲେ ଜିତେନ୍ଦ୍ର, ଆଉ ସଲମାନଙ୍କ ସୁରକ୍ଷାକର୍ମୀ ଧରିବା ପରେ ରାଗରେ ଜିତେନ୍ଦ୍ର ନିଜ ମୋବାଇଲ ଫୋନ୍ ଭାଙ୍ଗି ଦେଇଥିଲେ। ଜିତେନ୍ଦ୍ର ସଲମାନଙ୍କୁ ଭେଟିବାକୁ ଚାହୁଁଥିବା ନେଇ ପୋଲିସକୁ କହିଥିଲେ। ବେଶ କିଛି ବର୍ଷ ବନ୍ଦ ରହିବା ପରେ ଏ ବର୍ଷ ପୁଣି ଥରେ ଆରମ୍ଭ ହେଉଛି ପ୍ରସିଦ୍ଧ କୈଳାସ ମାନସରୋବର ଯାତ୍ରା। ଏଥର ଭାରତରୁ 750 ତୀର୍ଥଯାତ୍ରୀଙ୍କୁ ଏହି ଯାତ୍ରା ପାଇଁ ଚୟନ କରାଯାଇଛି। 2020ରେ କୋଭିଡ ମହାମାରୀ ଏବଂ ପରେ ଜୁନ୍ ମାସରେ ଭାରତ ଆଉ ଚୀନ ମଧ୍ୟରେ ହୋଇଥିବା ଗଲୱାନ ସଂଘର୍ଷକୁ ନେଇ କୈଳାସ ମାନସରୋବର ଯାତ୍ରା ବନ୍ଦ ଥିଲା। ପ୍ରାୟ 5 ବର୍ଷର ବ୍ୟବଧାନ ପରେ ପୁଣି ଏହା ଆରମ୍ଭ ହେଉଛି। ଏ ବର୍ଷ ତୀର୍ଥଯାତ୍ରା ଜୁନ୍ରୁ ଆରମ୍ଭ ହୋଇ ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସନାତନ ହିନ୍ଦୁ ଧର୍ମରେ କୈଳାସ ମାନସରୋବରର ମହତ୍ତ୍ୱ ଢେର ଅଧିକ। ଏହା ଦେବଦେବ ମହାଦେବଙ୍କ ଆବାସ ବୋଲି ହିନ୍ଦୁମାନଙ୍କ ଭିତରେ ବିଶ୍ୱାସ ଅଛି। ଶାସ୍ତ୍ରରେ ଏହାକୁ ମେରୁ ପର୍ବତ ଭାବରେ ବର୍ଣ୍ଣନା କରାଯାଇଛି। ସେହିପରି ସନାତନ ଧର୍ମରେ ମାନସରୋବରର ବି ବିଶେଷ ମହତ୍ତ୍ୱ ଅଛି। ଏହା ବ୍ରହ୍ମାଙ୍କ କଳ୍ପନାରୁ ସୃଷ୍ଟ ବୋଲି ଏହାର ନାଁ ମାନସରୋବର। ପୁଣି ଏହା ସିନ୍ଧୁ, ସତଲେଜ, ବ୍ରହ୍ମପୁତ୍ର ପରି ନଦୀର ଆରମ୍ଭ ସ୍ଥାନ। କେବଳ ହିନ୍ଦୁ ଧର୍ମ ନୁହେଁ, ବୌଦ୍ଧ ଧର୍ମ, ଜୈନ ଏବଂ ଚୀନର ପାରମ୍ପରିକ ବନ୍ ଧର୍ମରେ କୈଳାସ ମାନସରୋବରର ବିଶେଷ ମହତ୍ତ୍ୱ ରହିଛି।